ଶେଫାଳି, ଆରେ କୁଆଡେ ଗଲ ତମେ? ଏଇ ଆସୁଛି କହି ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାଣି। ଗୋଟେ ସେକେଣ୍ଡ ତମେ ମୋ ଆଖି ସାମ୍ନାରୁ ଦୂରେଇ ଗଲେ ମତେ ଗୋଟେ ଯୋଗ ପରି ଲାଗୁଛି। ସହିପାରୁନି ଶେଫାଳି, ତମ ଅନୁପସ୍ଥିତି ମତେ ଖୁବ ଆଘାତ ଦଉଛି।
ତଳୁ ରକ୍ତ ପୋଛି ଦେଇ ସେ କଥାକୁ ସିନା ଲୁଚେଇ ଦବ, ହେଲେ ରୋଗକୁ କେମିତି ଲୁଚେଇବ? କାହିଁକି? ମୁଁ ସବୁ ଜାଣିପାରିଛି। କାହିଁକି ମୋ ସହିତ ଏମିତି ଖେଳ ଖେଳିଲ? କି ଦୋଷ କରିଥିଲି ମୁଁ? କାହିଁକି ମୋ କଥା ସ୍ୱପ୍ନକୁ ସବୁ ଭାଙ୍ଗି ରୁଜି ଚୁରମାର କରିଦେଲ?
ଶେଫାଳି, ଆରେ କଣ ହେଇଛି ତମର? ତମେ ଏମିତି କାହିଁକି କହୁଛ? ତମ କଥା ମୁଁ କିଛି ବୁଝିପାରୁନି ଶେଫାଳି।
ଥାଉ, କିଛି ବାହାନା କରିବା ଦରକାର ନାହିଁ। ମୁଁ ମୋ ବାପର ଝିଅ, ମୋ ତୁଳସୀ ଅପାର ଗେଲି ଭଉଣୀ। ମୋ ମା ମରିଗଲା ପରେ ମୋ ତୁଳସୀ ଅପା ମା ଏଇ ମତେ ଛୋଟରୁ ବଡ଼ କରିଛି, ଆଉ ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ସେମାନଙ୍କୁ ପର କରିଦେଇ ଆସି ମୁଁ ବହୁତ ବଡ଼ ବିଶ୍ୱାସଘାତକ କରିଛି, ଭୁଲ କରିଛି। ମୁଁ କଣ କରିବି? ମୁଁ କଣ କରିବି? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ ମୁଁ ବଞ୍ଚିବି କେମିତି? କଣ କରିବି ମୁଁ?
ଶେଫାଳି, ଆରେ କାହିଁକି ତମେ ଏଣୁ ତେଣୁ ଗପି ଯାଉଛ? ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛ ତମେ। ତମେ ଜଣେ ବିଶ୍ୱାସଘାତକ। ତମେ ମୋ ସହିତ ବିଶ୍ୱାସଘାତ କରିଛ। ତମେ ଜଣେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରୁଛ? ଆରେ ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ। ମାର୍ବଲ ଘରେ ବଡ ହେଇଥିଲି, ଏବେ ସହରର ଝୁମ୍ପୁଡି ଘରେ ରହୁଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି, ଏଠି ପାଣି ପିଇ ଭୋକ ମାରୁଛି। କହିପାରିବ ଶେଫାଳି, ମୁଁ କାହା ପାଇଁ ଘର ଭୁଲିଛି? କାହା ପାଇଁ ଜନ୍ମ କଲା ବାପାକୁ ପର କରି ଚାଲି ଆସିଲି? ତମେ ସେମିତି କୁହନି ଶେଫାଳି, ତମ କଥା ମତେ ଖୁବ କଷ୍ଟ ଦଉଛି।
ତମେ ଆହୁରି କଷ୍ଟ ପାଇବା ଦରକାର। ତମେ ମତେ କଷ୍ଟ ଦେଇଛ। ତମେ ଜଣେ ପ୍ରତାରକ।
ଶେଫାଳି!
ବାସ୍ ବାহ, ମତେ ମାଡ଼ ମାରି ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ଆଜି ମୋ ସ୍ତ୍ରୀ ପଡ଼ିଆର ଭଲ ପୁରସ୍କାର ଦେଇଗଲ, ଭଲ ପୁରସ୍କାର ଦେଇଗଲ।
ମତେ ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ମୋ ଛାତିକୁ କାଟି ଦେଇ ଦେଖ, ସେ ଛାତିରେ ଆଉ କେହି ନାହାନ୍ତି, କେବଳ ତମେ ଅଛ।
ତମେ ଯଦି ସତରେ ମତେ ଭଲ ପାଇଥାନ୍ତ, ତାହେଲେ ଏତେ ବଡ଼ କଥା ମତେ ଲୁଚେଇ ନଥାନ୍ତ।
ମୁଁ ତମକୁ କି କଥା ଲୁଚେଇ ରଖିଛି?
ତମକୁ ବ୍ଲଡ କ୍ୟାନ୍ସର।
ମୁଁ ତମକୁ କହିବାକୁ ଚାହିଁଛି, ତମେ କିନ୍ତୁ ଶୁଣିବାକୁ ଚାହିଁନ।
ଥାଉ, କିଛି କହିବା ଦରକାର ନାହିଁ। ତା ଛଡ଼ା ଆଜି ନହେଲେ ତମେ କାଲି ମରିବ। ସେଥିପାଇଁ ମୁଁ କାହିଁକି ମୋ ଜୀବନକୁ ନଷ୍ଟ କରିବି? ମୁଁ ମୋ ବାଟ କାଟି ଏଠୁ ଚାଲିଯିବି।
ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ଏ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟଭୂମିରେ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜାଙ୍କ ପାଖରୁ ଫେରାଇ ଆଣିଥିଲେ। ଏଇ ମାଟିର ସ୍ତ୍ରୀ ସୀତା ନିଜ ସ୍ୱାମୀଙ୍କ ସହିତ ରାଜସୁଖ ପରିତ୍ୟାଗ କରି ସ୍ୱାମୀ ସହ ବଣକୁ ଚାଲି ଯାଇଥିଲେ। ଏଇ ଦେଶର ସ୍ତ୍ରୀ ସଭ୍ୟା ନିଜ ସ୍ୱାମୀଙ୍କ ଋଣ ସୁଝିବାକୁ ଯାଇ ରାଣୀରୁ ଚାକରାଣୀ ହେଇଯାଇଥିଲେ। ଆରେ ତମେ ସେଇ ଦେଶର ସ୍ତ୍ରୀ ହେଇ ମୁଁ କେବେ ମରିଯିବି ବୋଲି ତମେ ମତେ ଛାଡି ଚାଲିଯିବ?
କାହିଁକି ଚାଲିଯିବିନି? କଣ ପାଇଁ ଚାଲିଯିବିନି? ତା ଛଡ଼ା ମୁଁ ସୀତା କି ସାବିତ୍ରୀ ନୁହଁ, ମୁଁ ହଉଛି ଶେଫାଳି। ମୋ ସ୍ୱାମୀଙ୍କ ପାଖରେ ରହି ମୁଁ ଏତେ କଷ୍ଟ ଯନ୍ତ୍ରଣା କାହିଁକି ସହିବି? ସେଥିପାଇଁ ମୁଁ ମୋ ବାଟ କାଟି ଚାଲିଯିବି।
ଆରେ ରାଗରେ କହିଦଉଛ ସିନା, ହେଲେ ଯିବ କୁଆଡେ?
କୁଆଡେ ଯିବି ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର କେବେ ଅଭାବ ହବନି।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି, ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ଏ ରୂପ ଦିନେ ତମର ମଳିନ ପଡିଯିବ, ଆରେ ସେତେବେଳେ ତମେ କୋଉ ସ୍ୱାମୀଙ୍କ ପାଖକୁ ଯିବ? ଏ ଚେହେରାଟା ତମର ଫିକା ଦିଶିବ। ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତା ନହେଲେ ତମେ ହାରିଯିବ।
ହାରିବି କି ଜିତିବି ସେ କଥା ସମୟ କହିବ, ସେଥିରେ ତୁମର ମୁଣ୍ଡ ପୁରେଇବାରେ କିଛି ବି ନାହିଁ। ତା ଛଡ଼ା ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ କଟିଗଲା। ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ, ଏକା ହେଇଗଲ।
ଛାଡ଼ିବିନି।
ଦେଖ, ଭଲରେ କହୁଛି, ଭଲରେ କହୁଛି।
ଆରେ ତମେ ମତେ ଛାଡି ଚାଲିଗଲେ ତମ ବିନା ମୁଁ ବଞ୍ଚି ପାରିବିନି।
ଦେଖ ଆସୁ, ମୁଁ ଭଲରେ କହୁଛି, ମୋ ବାଟ ଛାଡ଼ିଦିଅ। ତା ନହେଲେ ମତେ ଯଦି ଏଠୁ ଯିବାକୁ ନ ଦିଅ, ଏଇ ମୁହୂର୍ତ୍ତରେ ମୁଁ ଏଠି ବିଷ ପିଇ ଆତ୍ମହତ୍ୟା କରିବି।
ଶେଫାଳି, ତମେ ଯେତେବେଳେ ଯିବାକୁ ନିଷ୍ପତ୍ତି ନେଇ ସାରିଛ, ମୁଁ ତମକୁ କାହିଁକି ଅଟକେଇ ରଖିବି? ତମେ ମରିଗଲେ ମୁଁ କି ଖୁସି ପାଇବି? ଚାଲିଯାଅ ଶେଫାଳି, ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଯୋଉଠି ରୁହ, ଯେମିତି ରୁହ, ସୁଖରେ ରୁହ। ହେଲେ ଶେଫାଳି, ଯିବା ପୂର୍ବରୁ ମୋ ଛୁଆଟାକୁ ମତେ ଦେଇଯାଅ। ଆରେ ତାହାରି ମୁହଁରେ ମୁଁ ତମକୁ ଦେଖିବି। ଦିଅ ଶେଫାଳି, ମୋ ଛୁଆଟାକୁ ମତେ ଦିଅ।
ନା, ମୁଁ ଏ ଛୁଆକୁ ତମକୁ ଦେଇପାରିବିନି।
ଆରେ କାହିଁକି ଦେଇପାରିବନି?
ସେ କଥା ମୁଁ କହିପାରିବିନି।
ତମେ କୁହ କି ନ କୁହ, ମୁଁ ଛୁଆଟାକୁ ଜୋର କରି ନେଇଯିବି।
ହଉ, ଜୋର କରି ଦବା ଜମା ଦରକାର ନାହିଁ। ଆସୁ, ନିଅ, ଆସୁ, ନିଅ। ଆଚ୍ଛା, ସେ ପିଲାଟା ଯେତେବେଳେ ମା କ୍ଷୀର ପାଇଁ ବିକଳ ହବ, କୋଉଠୁ ଆଣିଦବ ତାକୁ ମା କ୍ଷୀର? କଣ କରିବ ତମେ? ସେ ଛୁଆ ଯେତେବେଳେ ମା କ୍ଷୀର ନ ପାଇ ଡଅଳ ବିକଳ ହେଇ ତମ ସାମ୍ନାରେ ମରିଯିବ, ସେତେବେଳେ କଣ କରିବ ତମେ?
ନାଇଁ ଶେଫାଳି, ନାଇଁ, ତମେ ମୋ ପୁଅକୁ ନେଇ ସେମିତି ଅଶୁଭ କଥା କୁହନି। ଆରେ ସେ ଯୋଉଠି ରହୁ, ଯେମିତି ରହୁ, ବଞ୍ଚିକି ରହୁ। ନେଇଯାଅ ଶେଫାଳି, ତମେ ତାକୁ ତମ ସାଙ୍ଗରେ ନେଇଯାଅ। ଶେଫାଳି, ଆରେ ତମେ ମତେ ସିନା ପର କରିଦେଲ, ହେଲେ ଆମ ପୁଅଟାକୁ କେବେ ପର କରିଦବନି। ତମେ ତାକୁ ତମ ପାଖରେ ରଖିବ। ଚାଲିଯାଅ ଶେଫାଳି, ତମେ ତମ ବାଟରେ ଚାଲିଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜି ଲୁହ ମନରେ ମନେ ମନ ସ୍ନେହ ପ୍ରେମର ସାଜି ଲୁହ ମନରେ ମନେ ମନ ତଥାପି ହସି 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 କହୁଛି। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଦେଖ, ଏଭଳି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ। ଆରେ ବର୍ତ୍ତମାନ ସୋସାଇଟିରେ ତମର ସ୍ଥିତି କୋଉଠି? ବାପା ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକ ମାନେ ପ୍ରେମିକା ମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଖୁଆନ୍ତି, ସ୍ୱାର୍ଥ ସରିଗଲା ପରେ ପ୍ରେମିକା ମାନେ କେମିତି ପ୍ରେମିକା ମାନଙ୍କୁ ଡଷ୍ଟବିନରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ମତେ ଦେଖ, ମୁଁ କହୁଛି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରନି, ଯଦି ପ୍ରେମ କର ତାହେଲେ ପ୍ରେମ ବିବାହ କରନି।
ଏ ସାଙ୍ଗ,
ମାନ, ଆରେ ତୁ କଣ ଏ ସହର ରହୁଛୁ ନା କଣ?
ଆରେ ଜାଣିଲେ ବହୁତ ଖୁସି ହବୁ, ମୁଁ ଏଇ ସହର ଥାନାରେ ନୂଆ କରି ଜଏନ୍ କରିଛି।
ଆବେ ୟା ଭିତରେ ତୁ ପୁଲିସ ଅଫିସର ହେଇଗଲୁଣି? କାଇଁ ମତେ ତ ଏଇ କଥା ଜଣେଇନୁ।
ଆରେ କେମିତି ଜଣେଇଥାନ୍ତି? ତୁ କଣ କେବେ ମୋ ପାଖକୁ ଫୋନ କରିଛୁ ନା ଏଠି ରହୁଛୁ ବୋଲି ମତେ ଠିକଣା ଦେଇଛୁ?
ଆବେ ତୁ କେମିତି ଜାଣିଲୁ ମୁଁ ଏଠି ରହୁଛି ବୋଲି?
ହଠାତ୍ ମଉସାଙ୍କ ସହ ଦେଖା ହେଲା। ମଉସା କହିଲେ ତୁ ଏଠି ରହୁଛୁ, ଆଉ ଏକଥା ବି କହିଲେ ତୋର କୁଆଡେ ମ୍ୟାରେଜ ସରିଛି। ଆବେ ଭାଉଜ ଦେଖିବାକୁ କେମିତି, ସୁନ୍ଦରୀ ନା? ଛାଡ଼ ସାଙ୍ଗ, ପ୍ରଥମ କରି ତୋ ଘରକୁ ଆସିଛି ବୋଲି ଭାଉଜ ମୁଁ ଦେଖିବା ପାଇଁ ବଜାରରେ ଅନେକ ଦାମୀ ଜିନିଷ ଥାଉ, ମୁଁ ତୋ ପାଇଁ ଗୋଟେ ଗୀତାଟେ ଆଣିଛି। ଜାଣିଛୁ କାହିଁକି ଆଣିଛି? ମୁଁ ଦେଖିଲି ଗୀତା ସବୁଠୁ ମୂଲ୍ୟବାନ, ସେଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଆଉ ମୁଁ ଏଇ ଗୀତାଟି ଦେଇ କହିବି ସେ ସବୁଦିନ ସଦାଚାରିଣୀ ହେଇ ରହିଥାନ୍ତୁ। ଆବେ ମୋ କଥା ଶୁଣି ତୁ ଚୁପ୍ ରହିଲୁ କାହିଁକି? ଡାକ ମୋ ଭାଉଜଙ୍କୁ ଡାକ।
ମାନବ, ଆରେ ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କଥା କହିବାକୁ ଆସିଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ଦେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ
ମାନେ ଆଜିକାଲିର ପାଠ ପଢୁଆ ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି ରେ, ସେମାନେ ସେକ୍ସ ନୋବେଲ ପଢିବାକୁ ଭଲ ପାଆନ୍ତି।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ? ଭାଉଜ ତୋ ସାଙ୍ଗରେ ଝଗଡ଼ା କରି ତା ବାପ ଘରକୁ ଚାଲି ଯାଇଛନ୍ତି କି?
ଆବେ ଛାଡ଼ ସେ କଥା, ତୋ ଭାଉଜ ପାଇଁ ଆଣିଥିବା ଉପହାରଟା ମତେ ଦେଇଯା, ତୋ ଭାଉଜ ଆସିଲେ ମୁଁ ତାକୁ ଦେଇଦେବି।
ହଉ ଠିକ ଅଛି ରେ ସାଙ୍ଗ,
ରଖ। ମାନବ, ଆରେ ତୁ ଏମିତି ଇଆଡ଼େ ସିଆଡ଼େ କଣ ଚାହୁଁଛୁ?
କଥା କଣ କି ସାଙ୍ଗ, ମଉସା ଏଠିକି ଆସୁଥିଲେ ତ, ହେଲେ ଏଯାଏଁ ଆସିଲେନି କାହିଁକି?
କଣ କହିଲୁ? ବାପା ଏଠିକି ଆସିଥିଲେ?
ଆରେ କେବେଠୁ ଆସି ସାରନ୍ତିଣି, ମୁଁ ଜାଣିପାରିଲିନି ତୁ ଏଇଠି ରହୁଛୁ ବୋଲି। କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, ହେଲେ କାହାଠୁ ତ ଠିକଣା ପାଇଲିନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ଦିନଠାରୁ ତୋର ବୁଢ଼ା ବାପାଟା କେମିତି ଦିନ କାଟୁଛି ସେ କଥା ତୁ ଭାବି ପାରିବୁନି।
ଆରେ ସାଙ୍ଗ, ତୁ ଘରକୁ ଯାଉନୁ, ସହର ଭଡ଼ା ଘରେ ରହୁଛୁ, ହେଲେ କାହିଁକି ସାଙ୍ଗ?
ବାପା ସବୁବେଳେ ପିଲାଙ୍କର ମଙ୍ଗଳ ଚିନ୍ତା କରନ୍ତି, ପିଲାମାନେ କେମିତି ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇ ଆଶା କରନ୍ତି।
ମଉସା,
ହେଲେ ମୁଁ ଏମିତି ଗୋଟିଏ ବାପା ଯେ ମୋ ପୁଅର ସୁଖ ବଦଳରେ ମୁଁ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମୁଁ ମନ୍ଦ ଚିନ୍ତା କରୁଛି।
ବାପା,
କାହିଁକି କାହିଁକି ଏମିତି କଲୁ ରେ ଆଶୁ, କାହିଁକି ଏମିତି କଲୁ?
ବାପା,
ଆରେ ମତେ କହିଥିଲେ ମୁଁ କ'ଣ ସେ ଝିଅକୁ ତୋ ସହ ବାହା ଦେଇନଥାନ୍ତି ନା ସେ ଝିଅକୁ ବୋହୂ କରି ଘରକୁ ଆଣିନଥାନ୍ତି? ଓକେ, ଠିକ ଅଛି, ତୁ ଯଦି ବାହା ହେଇ ରହିଲୁ ଠିକ ଅଛି, କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ସାଙ୍ଗରେ ନେଇକି ଯିବି। କାହିଁ ମୋ ବୋହୂ? ବୋହୂ, ବୋହୂ, ତୁ କଣ ହେଇଛି? ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଏଇ ଦେଖ, ଏଇ ମୁହୂର୍ତ୍ତରେ ଯଦି ମୋ ବୋହୂକୁ ମୋ ସହ ଯିବାକୁ ନ ଦେଉ ତାହେଲେ ଏଇଠି ମୁଁ ଅନଶନ କରିବି।
ବାପା,
କିଛି ଶୁଣିବିନି। ଡାକ ମୋ ବୋହୂକୁ।
ଜୀବନରେ ଯିଏ ଥରେ ମିଛ କହେ ସେଇ ମିଛକୁ ଲୁଚେଇବା ପାଇଁ ଜୀବନ ସାରା ମିଛ କହିଥାଏ।
ଆଶୁ,
ଏକଥା ତମେ ମତେ କହିଥିଲ ନା?
ଆରେ ସାଙ୍ଗ, ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଏଥିରେ ମିଛ ସତର ସମ୍ପର୍କ କଣ ଅଛି?
ଆରେ ମତେ କହ ମୋ ବୋହୂ କାହିଁ?
ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଆରେ ଏଇ କଥା ତ। ଆରେ ଚାଲ, ଆମେ ଯାଇ ତା ବାପ ଘରୁ ତାକୁ ନେଇ ଆସିବା।
ନାଇଁ ବାପା, ତା ବାପ ଘର ତ ମୋ ପାଇଁ ବାଘ ରାଇଜ। ମୁଁ ଚାହେଁନି ମୋ ବାପା ସେଇଠିକି ଯାଇ ଅପମାନିତ ହୁଅନ୍ତୁ।
ଆଶୁ, ଆରେ ଏମିତି କଣ କହୁଛୁ?
ଆରେ ଏମିତି କଣ କହୁଛୁ ସାଙ୍ଗ ତୁ?
ମୁଁ ଠିକ କହୁଛି ରେ ସାଙ୍ଗ, ସେଠିକି ଗଲେ ଅନେକ କିଛି ଘଟଣା ଘଟିବ। ଆରେ ଭୁଲ ମୁଁ କରିଛି, ମୋ ବାପା କାହିଁକି ଦଣ୍ଡ ପାଇବେ?
ଆଶୁ,
ଯଦି ଦଣ୍ଡ ପାଇବାକୁ ଥାଏ ତାହେଲେ ମୁଁ ଦଣ୍ଡ ପାଇବି। ବାପା,
ଆଶୁ,
ଜୀବନ ସାରା ଖୁସିରେ ରହିବି ବୋଲି ତମ ଆଖିରେ ମୁଁ ଲୁହ ଦେଇ ଚାଲି ଆସିଥିଲି, ହେଲେ ମୁଁ ହସି ପାରୁନି ବାପା।
ହେ ଆଶୁ।
ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏଠି କାନ୍ଦି ଚାଲିଛି। ନା ବାପର ଭଲ ପୁଅ ହେଇପାରିଲି, ନା ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ କେବଳ ତମେ ଦାୟୀ ବାପା।
ହେ ଆଶୁ,
ତମେ ଯଦି ମତେ ଠିକରେ ଶାସନ କରିଥାନ୍ତ, ମୁଁ କେବେ ଭୁଲ ପରେ ଭୁଲ କରିନଥାନ୍ତି କି ଅବାଧ୍ୟ ପୁଅ ହେଇନଥାନ୍ତି।
ହେ
ମତେ ଶାସନ କର ବାପା, ମତେ ଶାସନ କରି ଭଲ ବାଟକୁ ଫେରାଇ ଆଣ।
ଆଶୁ,
ମୁଁ ପିଲାବେଳେ ଦୁଷ୍ଟ ହେଲେ ମତେ ଯେମିତି ମାରୁଥିଲ, ଆଜି ମତେ ଠିକ ସେମିତି ମାର ବାପା। ମତେ ମାଡ଼ ମାରି ଭଲ ବାଟକୁ ଫେରାଇ ଆଣ। ତମ ହାତର ମାଡ଼ ଖାଇବାକୁ ମୋର ଭାରି ଲୋଭ ହଉଛି। ମତେ ମାର ବାପା, ତମେ ମତେ ମାର।
ଆରେ କେମିତି ତୋତେ ମାରି ପାରିବି? ତୁ ପୁରା ମୋ ଛାତିର କଲିଜା। ଆରେ ଏଇ କଲିଜାକୁ ଆଘାତ ଲାଗିଲେ ମତେ ଭାରି କଷ୍ଟ ହବ ରେ। ନାଇଁ ରେ ଆଶୁ, ତୁ ମତେ ସେ କଥା କହନା ବାପା। ତୁ ଭରସା ରଖ, ଯଦି ତୋ ପ୍ରେମ ସତ ହୋଇଥିବ ତାହେଲେ ମୋ ବୋହୂ ନିଶ୍ଚୟ ତୋ ପାଖକୁ ଫେରି ଆସିବ।
ଆଉ ସେଦିନ ମୋ ଭାଉଜକୁ ତୁ ଉପହାରଟା ଦେଇଦବୁ।
ଚାଲ ମୋ ସହିତ।